ଉପାୟରେ ବିକ୍ଷୋଭ ପ୍ରଦର୍ଶନ। ଟ୍ରାକ୍ଟରରେ ଧାନ ବୋହିଲେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଋଣ ଆଣି ଧାନ ଚାଷ କରିଥିଲେ ଚାଷୀ। ଟୋକନ ପାଇ ଧାନ ବିକ୍ରି ନ ହେବାରୁ ଆଜି ସିଆଇଟିୟୁ ଓ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବଣାଇ ଦେଓଗାଁଠାରୁ ଟ୍ରାକ୍ଟରରେ ଧାନ ବୋହି ଏକ ବିକ୍ଷୋଭ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଥିଲା। ବଣାଇ ଲ୍ୟାମ୍ପସକୁ ଯାଇ କର୍ମଚାରୀଙ୍କୁ ବାହାର କରି ତାଲା ପକାଯାଇଥିଲା। ବଣାଇ ଉପଖଣ୍ଡରେ ଧାନର ଅଭାବୀ ବିକ୍ରି, ଟୋକନ ପାଇ ଧାନ କିଣା ହୋଇପାରୁନଥିବା ଯୋଗୁଁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ପର୍ଯ୍ୟନ୍ତ ଧାନ କିଣା ନ ହେବ, ସମସ୍ୟାର ସମାଧାନ ନ ହେବ, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବଣେଇ ପ୍ରଶାସନ ଓ ବଣେଇ ଉପଜିଲ୍ଲାପାଳ ଏଥିପ୍ରତି ଗୁରୁତ୍ୱ ଦେବା ସହ ଯଥାଶୀଘ୍ର ଚାଷୀଙ୍କ ଧାନ କ୍ରୟ ପାଇଁ ନିବେଦନ କରିଛନ୍ତି।
ମୋର ଆଜ୍ଞା 158 188 କ୍ୱିଣ୍ଟାଲର ମେସେଜରେ ଆସିଯାଇଛି ଧାନ ଦେବାର, କିନ୍ତୁ ବର୍ତ୍ତମାନ ମୋର ଟୁକୁନ ଲାପ୍ସ ହୋଇଯାଇଛି। ମୁଁ ଅଧିକାରୀମାନଙ୍କୁ, ଲ୍ୟାମ୍ପ ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ ଆଉ ଧାନ ତୁମର ଟୁକୁନ ଲାପ୍ସ ହେଇଛି, ଆଉ ବର୍ତ୍ତମାନ କିଣାଯାଇପାରିବ ନାହିଁ, ଆଉ ଏବେ ମଣ୍ଡି ବନ୍ଦ ହେଇଗଲା ବୋଲି କହୁଛନ୍ତି। ସେଥିପାଇଁ ଆମେ ସବ୍ କଲେକ୍ଟର ପାଖରେ ଦାବି କରିବା ପାଇଁ ଆସିଛୁ।
ଆମର ଏଇ ଆବାଜ, ଯଦି ଯେ ପର୍ଯ୍ୟନ୍ତ ଧାନ ସବ୍ କଲେକ୍ଟର, କଲେକ୍ଟର ଏଠି ଆସିକି ପ୍ରତିଶ୍ରୁତି ନ ଦେବେ ଧାନ କିଣିବା ପାଇଁ, ସମସ୍ତ ମଣ୍ଡି ଥରରେ କିଣା ନଯିବ, ଆମର ଏ ଅନଶନ ଏବଂ ଆନ୍ଦୋଳନ ସଂଗ୍ରାମ ଚାଲୁ ରହିବ।
ଆଜି ଆମେ ବାଧ୍ୟ ହେଇକି ଆସିଛୁ ଉପଜିଲ୍ଲାପାଳ ପାଖକୁ। ଆମର ଯେଉଁ ଧାନ ପଡ଼ି ରହିଛି, ଧାନ କୃଷକମାନଙ୍କର ଧାନ ବିକ୍ରି ହେଇନାହିଁ, ଅଭାବ ବିକ୍ରି ଦେଖାଇଛି, ତୁରନ୍ତ ସେ ତାକୁ ନିଅନ୍ତୁ ଏବଂ ଯେଉଁମାନଙ୍କର ଟୋକନ ପାଇଛନ୍ତି, ଲାପ୍ସ ହେଇଯାଇଛି, ସେମାନଙ୍କୁ ପୁନଃ ରେଜିଷ୍ଟ୍ରେସନ କରିକି ଧାନ ବିକ୍ରି କରିବା ପାଇଁ ଆମର ଦାବି।